ପ୍ରଥମ କଥା ହେଲା କି ଯୋଉ ଆମେ ଦଉଛୁ ଖରିଫ ଆଣ୍ଡ ରବି, ଖରିଫ ସିଜନର ସୋଇଂ ସିଜନ ଚାଲିଯାଇଛି, କିନ୍ତୁ ରବି ସିଜନର ସୋଇଂ ସିଜନ ନଭେମ୍ବର ମାସରୁ ଆରମ୍ଭ ହେଇଛି। ଯୋଉମାନେ ଚାଷୀମାନେ ଋଣ କରିକି କରିଥିବେ, ସୋଇଂ କରିଥିବେ, ଏଇ ଯୋଉ ପଇସାଟା ଦିଆଯିବ, ସେଇ ପଇସାରେ ଆମେ କୌଣସି, it will be transfer directly to their account. ସେଇ ପଇସାଟା ସେମାନେ ଋଣ ବି ପରିଶୋଧ କରିପାରିବେ। କିନ୍ତୁ ଯଦି ଚାଷରେ ମନେକର ହେଇପାରି ନାହିଁ କିଛି ଫାଇଦା, ତାହେଲେ they can take alternate livelihood systems. More importantly, ଯେଉଁମାନେ କିଛି କରିପାରୁନାହାନ୍ତି, କୌଣସି ଲ୍ୟାଣ୍ଡଲେସ୍ ଫାର୍ମର, କୋଉ ସିଜନରେ ବି କରିପାରିବେନି ପ୍ରୋବାବଲି, ସେମାନଙ୍କୁ ମିଳିବ। ସୋ ମୋର କହିବା କଥା କି ଏଇ ଯୋଉ ସ୍କିମଟା ହେଲା, it is not really dependent on the current season. It is a alternate model for farmers' livelihood support, which every economist has praised in this country and I am sure is going to be the alternate model for farmers' development rather than waiver of loans. क्योंकि waiver of loan ଆପଣ ଜାଣି ରଖିବା ଉଚିତ କି କେବଳ ପ୍ରିନ୍ସିପାଲଟା ୱେଭ୍ ହୁଏ। 2009ରେ ୱେଭ୍ କରାଯାଇଥିଲା, ତାହେଲେ ଆଉଥରେ କାହିଁକି ଆସିଲା ଅବସ୍ଥା, ଏ ପରିସ୍ଥିତି? କେବଳ ପ୍ରିନ୍ସିପାଲଟା ୱେଭ୍ କରାଯାଏ, ଇଣ୍ଟରେଷ୍ଟ ପଡି ରହେ। ଆମର ଏଇ ଯୋଉ ସ୍କିମ୍ କରାଗଲା, ସେଥିରେ ଚାଷୀ has the choice. He will either ସେ ତାକୁ କିଛି ପରିମାଣ ସୁଝିପାରେ, କିଛି ପରିମାଣର ନୂଆ ଲାଇଭଲିହୁଡ ସପୋର୍ଟ ମଧ୍ୟ ଆରମ୍ଭ କରିପାରେ। ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡ ଆକ୍ଟ 1961 ଅନୁସାରେ ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡର ଯୋଉ ଲିମିଟ ଅଛି, ସେଇଟା state government by assembly can increase or decrease. Contingency ଫଣ୍ଡରେ କୌଣସି ପର୍ଟିକୁଲାର ପର୍ପସ ପାଇଁ ପଇସା ନଥାଏ, ଗୋଟେ ଲମ୍ପ ଆମାଉଣ୍ଟ ରଖାଯାଇଥାଏ। କାଳିଆ ପାଇଁ ଏମିତି କିଛି ରଖାଯାଇ ନଥାଏ, ଲମ୍ପ ଆମାଉଣ୍ଟ ଥାଏ। ଆଉ ସେଇ ଆମାଉଣ୍ଟରୁ ଯଦି ବାହାର କରିକି ଆପଣମାନେ ନେବେ, ତାହେଲେ ଇମିଡିଏଟଲି ଯେତେବେଳେ ନେକ୍ସଟ ଆସେମ୍ବଲି ସେସନ ହବ, ସେଇଟାକୁ ପୁଣି ଥରେ ସେଇ ଡିପାର୍ଟମେଣ୍ଟର ବଜେଟ ଏଗେନଷ୍ଟରେ ସାଙ୍କସନ କରିକି କଣ୍ଟିନଜେନ୍ସି ଫଣ୍ଡକୁ କ୍ରେଡିଟ କରିଦେବେ। ଯୋଉ ପଇସା ସେ କଣ୍ଟିନଜେନ୍ସି ଫଣ୍ଡର ଲିମିଟ ହେଇକି ରହିବ, ଡିପାର୍ଟମେଣ୍ଟ ଏଗେନଷ୍ଟରେ ସେଇ ଯୋଉ ପର୍ଟିକୁଲାର ଗ୍ରାଣ୍ଟ ଥିବ, ତା ଏଗେନଷ୍ଟରେ ସେଇଟା ଡେବିଟ ହେଇଯିବ। ତେଣୁ ଯଦି ଡିପାର୍ଟମେଣ୍ଟର ଜିରୋ ହେଇକି ଥିଲା, କାଳିଆ ଯୋଗୁଁ ନେକ୍ସଟ ଯେତେବେଳେ ବଜେଟ ଆରମ୍ଭ ହବ, ତାଙ୍କର ଆରମ୍ଭ ହବ 734 କୋଟି 66 ଲକ୍ଷ ଟଙ୍କା ରହିବ ଆଜ ଏ ଏକ୍ସପେଣ୍ଡିଚର। କଣ୍ଟିନଜେନ୍ସି ଫଣ୍ଡ 150 କୋଟି ଟଙ୍କା, 150 କୋଟି ଟଙ୍କା।